ଲେଡିଜ୍ ହଷ୍ଟେଲରେ ପଶିଲା ଦୁର୍ବୃତ୍ତ। ଶୋଇଥିବା ବେଳେ ଯୁବତୀଙ୍କୁ କଲା ଟଣାଓଟରା। ଦୁର୍ବୃତ୍ତକୁ କାବୁ କରିବାକୁ ଯାଇ ଦୁଇ ଯୁବତୀ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଭୁବନେଶ୍ୱର ଶୈଳଶ୍ରୀ ବିହାରର ଏକ ଲେଡିଜ୍ ହଷ୍ଟେଲରେ ପଶି ଆତଙ୍କ ଖେଳାଇଛି ଦୁର୍ବୃତ୍ତ। ବିଲ୍ଡିଂର ଅନ୍ୟ ରୁମ୍ଗୁଡ଼ିକୁ ବାହାରୁ ବନ୍ଦ କରି ପ୍ରଥମ ମହଲାରେ ଶୋଇଥିବା ଜଣେ ଯୁବତୀଙ୍କୁ ଟଣାଓଟରା କରିଥିଲା ଦୁର୍ବୃତ୍ତ। ହଠାତ୍ ନିଦରୁ ଉଠି ସେ ଚିତ୍କାର କରିଥିଲେ। ପାଟି ଶୁଣି ବାଥରୁମ୍ରେ ଥିବା ତାଙ୍କ ରୁମ୍ମେଟ୍ ଜଣକ ପହଞ୍ଚିଯିବାରୁ ବର୍ତ୍ତି ଯାଇଥିଲେ ଯୁବତୀ। ଦୁର୍ବୃତ୍ତଙ୍କୁ ଧରିବାକୁ ଦୁଇ ଯୁବତୀ ଉଦ୍ୟମ କରିଥିଲେ। ତେବେ ଦୁର୍ବୃତ୍ତ ସହ ଧସ୍ତାଧସ୍ତିରେ ଉଭୟ ଆହତ ହୋଇଛନ୍ତି। ଧାରୁଆ ଅସ୍ତ୍ରରେ ଅନେକଙ୍କୁ ଆହତ କରି ଫେରାର ହୋଇଛି ଦୁର୍ବୃତ୍ତ। ଯୁବତୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ସହିତ ହଷ୍ଟେଲ ମାଲିକଙ୍କୁ ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି। ସ୍ତୁତିରଞ୍ଜନ, କିଏ ଏଇ ଦୁର୍ବୃତ୍ତ, କାହିଁକି ପଶିଥିଲା ଲେଡିଜ୍ ହଷ୍ଟେଲରେ?
ଦେଖନ୍ତୁ ରାଜସ୍ଥାନ, ଯାହା ଖବର ଆସୁଛି, ଦୁର୍ବୃତ୍ତଙ୍କର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନଥିଲେ ମଧ୍ୟ କାହିଁକି ପଶିଥିଲା ତାକୁ ନେଇକି ମଧ୍ୟ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ସୁରକ୍ଷା ବ୍ୟବସ୍ଥା ଯେତେବେଳେ କଡାକଡି ରହିଛି ଗୋଟେ ମହିଳା ବା ଗୋଟେ ଲେଡିଜ ଗର୍ଲସ ପିଜି ହଷ୍ଟେଲ ଭିତରେ, ତ ସେଇ ସୁରକ୍ଷାକୁ କେମିତି ଭେଦ କରିକି ଜଣେ ଲୋକ, ବାହାର ଲୋକ ଭିତରକୁ ପ୍ରବେଶ କଲା, ତାକୁ ନେଇକି ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
କେଉଁ ରାସ୍ତା ଦେଇଗଲା ସ୍ତୁତିରଞ୍ଜନ?
ଦେଖନ୍ତୁ, ଯେତେବେଳେ କହିବା ଗତକାଲି ବିଳମ୍ବିତ ରାତିରେ ଏଇଭଳି ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଧୀନରେ ରହିଥିବା ଶୈଳଶ୍ରୀ ବିହାର ଅଞ୍ଚଳରେ, ଯୋଉଠି ଏକ ପିଜି ହଷ୍ଟେଲ, ମହିଳା ପିଜି ହଷ୍ଟେଲ ଭିତରକୁ ଜଣେ ବ୍ୟକ୍ତି ସିଧାସଳଖ ଭାବେ ପାଚିରେ ପଶି ଯାଇଥିଲେ। ଯେତେବେଳେ ସିକ୍ୟୁରିଟି ଗାର୍ଡ କୌଣସି ମତେ ତାଙ୍କୁ ଦେଖି ପାରିନାହାନ୍ତି, ସେ ଭିତରକୁ ପଶିଛନ୍ତି ଆଉ ପ୍ରଥମ ମହଲାରେ ହିଁ ଯାଇକି ମହିଳାଙ୍କର ସହିତ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିଛି। ଯଦି କହିବା, ସମସ୍ତ ଯୋଉମାନେ ସେଇ ଫ୍ଲୋରରେ ଯେତିକି ଘର ବା ଯେତିକି ରୁମ ଗୁଡିକ ଥିଲା, ସେ ରୁମ ଗୁଡିକୁ ବାହାର ପଟୁ ବନ୍ଦ କରିଦିଆଯାଇଥିଲା ଆଉ ଭିତର ପଟୁ ହିଁ ଜଣେ ମହିଳାଙ୍କ ସହିତ ଦୁର୍ବ୍ୟବହାର କରୁଥିବାର ନେଇକି ସେ ଦୁର୍ବୃତ୍ତଙ୍କୁ ନେଇ କଥା ଆସିଲା। ଯେତେବେଳେ ମହିଳା ଜଣକ ତାଙ୍କୁ ଟଣାଓଟରା କରିବା ଯୋଗୁଁ ଚିଲେଇଥିଲେ, ସେତେବେଳେ ତାଙ୍କୁ ପାଟି ଶୁଣିକି ପାଖରେ ଥିବା ୱାର୍ଡେନ ହୁଅନ୍ତୁ ବା ତାଙ୍କ ରୁମମେଟ୍ ମଧ୍ୟ ବାହାରେ ରହିଥିଲେ, ଯେତେବେଳେ ସିଏ ଆସି ଭିତରେ ପଶିଛନ୍ତି, ସେତେବେଳେ ଦୁର୍ବୃତ୍ତ ନିଜେ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ତାଙ୍କୁ ଚାରିପଟୁ ଘେରି ଦିଆଯାଇଛି ଯେ ଆପଣ ମାନେ ବଞ୍ଚେଇବା ପାଇଁ ବା ନିଜ ସୁରକ୍ଷାକୁ ଦେଖିକି ସେ କଣ କରିଛି ନା ଧାରୁଆ ଅସ୍ତ୍ରରେ ପୁରା ସମସ୍ତଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଚେଷ୍ଟା କରିଛି। ଯୋଉ ଡରେଇବା ଧମକେଇବା ଭିତରେ ଦୁଇ ଜଣ ଯୁବତୀ ବା ଦୁଇ ଜଣ ମହିଳା ମଧ୍ୟ ତା ଦେହରେ ଆହତ ହୋଇଥିବା ନେଇ ଖବର ଆସୁଛି। ଆଉ ଅନ୍ୟପଟେ ଘଟଣାସ୍ଥଳରେ ଯେତେବେଳେ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ କୋଉଠି ନା କୋଉଠି ଦୁର୍ବୃତ୍ତ ଖସି ଯାଇଛି ଆଉ ଖସିବା ଭିତରେ ପିସିଆର ଭ୍ୟାନ ଆସି ପହଞ୍ଚିଛି ଆଉ ତାପରେ ତଦାରଖ କରିବା ଆରମ୍ଭ କରିଛି।
ଓକେ, ସେ ଆକ୍ରମଣର ଶିକାର ହୋଇଥିବା ଯୁବତୀମାନେ କ'ଣ କହୁଛନ୍ତି? ପୂର୍ବରୁ ଜାଣନ୍ତି ତାକୁ? କିଏ ଆସିଥିଲା, କାହିଁକି ଆସିଥିଲା, ହଠାତ୍ ତାଙ୍କୁ କାହିଁକି ଆକ୍ରମଣ କଲା, କୋଉ ଉଦ୍ଦେଶ୍ୟ ନେଇ ଆସିଥିଲା, କେହି ଜାଣନ୍ତି? ଅନ୍ତତଃ ସିସିଟିଭି ଫୁଟେଜରେ ଜାଣି ହେଉଛି ଯେ ଇଏ ଦୁର୍ବୃତ୍ତ କିଏ, ସ୍ତୁତିରଞ୍ଜନ?
ଦେଖନ୍ତୁ, ସିସିଟିଭି ଫୁଟେଜ ଯାହା ରହିଛି ତାକୁ ତ ପୋଲିସ କଏଦ କରିଛି, ପୋଲିସ ତାକୁ ରିସିଭ କରିଛି। ତା ସହିତ ଦୁର୍ବୃତ୍ତ ବିଷୟରେ କେହି ବି ଜାଣିନଥିବା ନେଇ କୁହାଯାଉଛି। ଦୁର୍ବୃତ୍ତ ଯେହେତୁ ମାସ୍କ ପିନ୍ଧିଥିବା ବୋଲି କୁହାଯାଉଥିଲା ଆଉ ତା ସହିତ ଭିତରକୁ ପଶିବା ବେଳେ ଯେହେତୁ ଅନ୍ଧାର ସମୟ ରହିଥିଲା, ମଧ୍ୟରାତ୍ରି ସମୟ ରହିଥିଲା, ସେତେବେଳେ ପ୍ରାୟ କେହି ତାକୁ ଦେଖିନଥିବା ବା ତାକୁ ପ୍ରାୟ ଚିହ୍ନି ନଥିବା ବୋଲି ଯାହା କଥା ଆସୁଛି।
ହଷ୍ଟେଲ ମାଲିକ କ'ଣ କହୁଛନ୍ତି?
ହଷ୍ଟେଲ ମାଲିକଙ୍କ ପର୍ଯ୍ୟନ୍ତ ମଧ୍ୟ ସେଇ ଖବର ଆସୁଛି ଯେ ଯେହେତୁ ରାତି ମଧ୍ୟରାତ୍ରି ରହିଥିଲା, କିଏ ଆଉ କୋଉ ଉଦ୍ଦେଶ୍ୟ ନେଇ ଭିତରକୁ ପଶିଥିଲା ତାକୁ ନେଇକି କୌଣସି ଖବର ତାଙ୍କ ପାଖରେ ନଥିବା ନେଇ ମଧ୍ୟ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ରହିଥିଲେ, ଭୁବନେଶ୍ୱର ରିପୋର୍ଟର।